ବହୁ ପ୍ରତୀକ୍ଷିତ ପୁରୀ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ। ମନ୍ଦିର ପ୍ରଶାସନର ଏହା ହେଉଛି ନିଷ୍ପତ୍ତି। ଦୀର୍ଘ ଦଶମାସରୁ ଉର୍ଦ୍ଧ୍ବ ସମୟ ଧରି ଜନସାଧାରଣଙ୍କ ଦର୍ଶନ ପାଇଁ ବାରଣ କରାଯାଇଥିବା ପୁରୀ ଶ୍ରୀମନ୍ଦିରକୁ ପୁଣି ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନାର ଭୟାବହତା ଓ ସଂକ୍ରମଣର ଆଶଙ୍କା ଯୋଗୁଁ ଭକ୍ତଙ୍କ ପାଇଁ ପୁରୀ ମନ୍ଦିରକୁ ବାରଣ କରାଯାଇଥିଲା, ଯାହାକି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବବେଗକୁ ବହୁ ଆଘାତ ଲାଗିଥିଲା। ତେବେ ଆଜି ଆୟୋଜିତ ବୈଠକରେ ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯାଇଥିବାରୁ ସବୁଆଡ଼େ ଖୁସିର ମାହୋଲ ଦେଖାଯାଇଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ପୁରୀବାସୀଙ୍କ ପାଇଁ ଡିସେମ୍ବର ଶେଷ ସପ୍ତାହରେ ଦର୍ଶନ ପାଇଁ ଖୋଲା ରହିଥିବା ବେଳେ ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ତେବେ କରୋନା କଟକଣାର ନିୟମାବଳୀକୁ ପାଳନ କରି ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଅନ୍ୟପଟେ ଦେଶର ମୁମ୍ବାଇ, ତିରୁପତି ଓ ଅନ୍ୟାନ୍ୟ ସ୍ଥାନରେ ସର୍ବସାଧାରଣଙ୍କ ପାଇଁ ସେଠାକାର ସରକାର ଅନୁମତି ଦେଇଥିବା ବେଳେ ଆମ ରାଜ୍ୟରେ ବିଳମ୍ବରେ ହେଉ ପଛେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପୁରୀରୁ ସ୍ମିତାଲି ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।